ହୀରାକୁଦ ଗେଟ୍ ଖୋଲିବା ପରେ ଫୁଲୁଛି ମହାନଦୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ମହାନଦୀର ଜଳସ୍ତର। ବର୍ତ୍ତମାନ ମୁଣ୍ଡଳି ବ୍ୟାରେଜ ଦେଇ 6,06,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ମହାନଦୀର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ରହିଛି। ମୁଣ୍ଡଳିରେ ବଢୁଛି ଜଳସ୍ତର। ସେପଟେ ବାଙ୍କିରେ ପ୍ରବେଶ କରିଛି ମହାନଦୀର ବନ୍ୟା ଜଳ। ରତାଗଡ଼ ଜାତମୁଣ୍ଡିଆ ରାସ୍ତାର ହୁଳୁହୁଳା ପୋଲ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବାଙ୍କିର 4ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଭିତରେ ପଶିଲା ମହାନଦୀର ଦ୍ୱିତୀୟ ବନ୍ୟା ଜଳ। ପାଣି ଆସିବାରୁ ରତ୍ନଗିରି ପାହାଡ଼ରେ ମାଙ୍କ ଆଶ୍ରୟସ୍ଥଳୀକୁ ମାଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ମହାନଦୀର ଭଗିପୁର ପଠାରେ ଫସିଲେ ମଇଁଷି ପଲ। ଗତକାଲିଠାରୁ ଚରିବାକୁ ଯାଇଥିବା 7ଟି ମଇଁଷି ପଲ ଫସି ରହିଛନ୍ତି। ହଠାତ୍ ବନ୍ୟା ଜଳ ଆସିଯିବାରୁ କୂଳକୁ ଆସି ନପାରି ମଇଁଷି ପଲ ଫସି ରହିଛନ୍ତି।
ସେ ପହରଦିନ 4ଟା ବେଳକୁ ପାଣିରେ ପଡ଼ୁ ପଡ଼ୁ ଭାସିଗଲେ। ଆଉ ମୁଁ ଟିକେ ତାଙ୍କ ନାଜ ଧରିପାରିଲିନି, ଛାଡ଼ିଦେଲି, ଗଲେ ଭାରି। ମୁଁ କହିଲି ପାଣି ତ କମ୍ ଅଛି, କାଲି ଆଣିବି। ଆଉ କାଲି ଦେଖିଲା ବେଳକୁ ଖାଲି ପ୍ରଚୁର ଫେଣ ଜବର ନଦୀରେ ଆସୁଛି। ମୁଁ ଅଧ ବାଟ ଯାଇ ଯାଇଥିଲି, ଫେରି ଆଇଲି। ମୁଁ କହିଲି 9ଟା 10ଟା ବେଳକୁ ଆଉ ଟିକେ ପାଗ ହେଲେ ଯିବି। ଦେଖିଲା ବେଳକୁ ପାଣି ଅଧିକାରୁ ଅଧିକା ହେଇଗଲା। ଆଉ କଥା ପାଇଲାନି, ଯାଇପାରିଲିନି।
ଆଚ୍ଛା, କେତେ ମଇଁଷି ଟୋଟାଲ ଅଛନ୍ତି?
7ଟା ଆଜ୍ଞା।
ଆଚ୍ଛା, କ'ଣ ଇଏ ଆସିପାରିବେନି?
ଆସିପାରିଲା ଭଳିଆ ପୋଜିସନ୍ ନାହିଁ। ନଦୀଟା ଟିକେ ଭରା ଅଛି, ଆଗକୁ ଟିକେ ମେନ୍ ବାଟା ବ୍ରିଜଟାକୁ ଡର ଅଛି, ବାଡ଼େଇ ହେଇଯିବେ।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ରିପୋର୍ଟର ତାପସ ଜେନା ଯୋଡ଼ି ହେଉଛନ୍ତି। ତାପସ, ମହାନଦୀର ଜଳସ୍ତର ଧୀରେ ଧୀରେ ଫୁଲୁଛି, ସେପଟେ ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀରେ ଜଳସ୍ତର ମଧ୍ୟ ବଢୁଛି। ଆପଣ ଏବେ କେଉଁ ସ୍ଥାନରେ ଅଛନ୍ତି ଏବଂ ମହାନଦୀର ଚିତ୍ର କେମିତି ଦେଖୁଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ଯେମିତି କହିପାରିବା ବର୍ତ୍ତମାନ ମହାନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ମୁଣ୍ଡଳି ବ୍ୟାରେଜ ଦେଇ 6,69,000 କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିବା ବେଳେ ବିପଦ ସଂକେତ ଯେହେତୁ 57.25 ରହିଥିବା ବେଳେ ବର୍ତ୍ତମାନ 90.75 ବର୍ତ୍ତମାନ ଘନଫୁଟ ପାଣି ରହିଛି। ଏବଂ ଆପଣଙ୍କୁ ଯେଉଁ ଚିତ୍ର ଦେଖାଇବାକୁ ଚାହିଁବେ, ଇଏ ହେଉଛି ମହାନଦୀର ଚିତ୍ର। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ମହାନଦୀର ଦୃଶ୍ୟ। ଧୀରେ ଧୀରେ ଯେହେତୁ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇ ଯେଉଁ ପଠା ରହିଛି, ଆପଣ ଦେଖୁଥିବେ ଯେଉଁ ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲେ କି ଏଇ ମହାନଦୀର ଯେଉଁ ମଧ୍ୟରେ ଯେଉଁ ପଠା ରହିଛି, ସେଇ ପଠାରେ ମଧ୍ୟ 10ରୁ 12ଟି ମଧ୍ୟ ମଇଁଷି ଫସି ରହିଛନ୍ତି। ଏବଂ ଯେହେତୁ ସେ ଗତକାଲିଠାରୁ ଚରିବାକୁ ଯାଇଥିଲେ, ବର୍ତ୍ତମାନ ଯେହେତୁ ମହାନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇବାକୁ ଲାଗିଲା ଗତକାଲି ରାତିରୁ ଏବଂ ଯିଏ ମଇଁଷି ଚରାଳି ଅଛନ୍ତି ସେ ମଧ୍ୟ ଆଉ ଆଣିବାକୁ ପାଇଁ ସମ୍ଭବ ହୋଇପାରିଲାନି, ଯାହାଫଳରେ କି ମହାନଦୀ ମଝିରେ ବର୍ତ୍ତମାନ ଫସି ରହିଛନ୍ତି। ତେବେ ଅନ୍ୟପଟେ ଯଦି କଥା କହିବି, ବର୍ତ୍ତମାନ ଯେହେତୁ ବାଙ୍କି ହୁଳୁହୁଳା ପୋଲ କଥା କୁହନ୍ତୁ, ଯେଉଁ ବାଙ୍କିର ହୁଳୁହୁଳାରୁ ଯେଉଁ ରହିଛି ଜାତମୁଣ୍ଡିଆ ଯେଉଁ ଯୋଗାଯୋଗ ରହିଛି ତାକୁ ମଧ୍ୟ ବିଚ୍ଛିନ୍ନ ହେବା ସହିତ 4ଟି ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହେବା ସହିତ ବର୍ତ୍ତମାନ ଧୀରେ ଧୀରେ ଯେଉଁ ବାଙ୍କିର ବିଲିପଡ଼ା ଅଛି ମଧ୍ୟ ତାର ଯେଉଁ ତଳିଆ ଅଞ୍ଚଳ ମଧ୍ୟ ଧୀରେ ଧୀରେ ବନ୍ୟା ଜଳ ପ୍ରବେଶ କରିବାକୁ ଲାଗିଛି। ତେବେ ମୋ ସହିତ ଅଛନ୍ତି ସେ ଯେଉଁ ମଇଁଷି ଚରାଳି ଅଛନ୍ତି, ସେ ମଧ୍ୟ। ଜେଜ, କେତେଟା କ'ଣ ମଇଁଷି ଯାଇଥିଲେ? କେତେଟା କ'ଣ ଯାଇଥିଲେ?
8ଟା ଆଜ୍ଞା ମଇଁଷି।
ଆଚ୍ଛା, କେତେ କୋଉଦିନ ଯାଇଥିଲେ?
କାଲି 4ଟା ବେଳେ ଗଲେ ହେରି।
ଆଚ୍ଛା।
ମୁଁ ଏମିତି ଚଢୁଥିଲେ, ଏମିତି ପାଣିରେ ପଡୁ ପଡୁ ଭାସିଗଲେ।
ହଁ ହଁ
ଆଉ ତାଙ୍କୁ ଆଣି ହେଲାନି, ନଦୀ ସୁଅରେ ଭାସିଗଲେ। ସେ ମଝି ପଠାରେ ହେଇଛି ଚଢୁଛନ୍ତି କି ଦୁଉଛନ୍ତି।
ଆଚ୍ଛା, ଇଏ କ'ଣ କେମିତି କ'ଣ ଆସିବେ?
ଆଉ ଆସିବାର କ'ଣ, ଯଦି ଗାଡ଼ି ଫାଡ଼ି ସୁବିଧା ହୁଅନ୍ତା ଆସିବାର, ଯେ ଆଗକୁ ଟିକେ ମେନ୍ ବାଟକୁ ଆମର ଭୟ ରହୁଛି, ଆଉ ସେ ଯୋଗେ ଟିକେ ଆଣିବାକୁ ସାହସ ପାଉନି। ଏଇ ହେଉଛି କଥା।
ଆଚ୍ଛା, ଯାହା ଆପଣ ଶୁଣୁଥିଲେ ଶୁଭଶ୍ରୀ, ଯେଉଁଭଳି ଭାବରେ ଯେହେତୁ ମହାନଦୀର ଯେଉଁ ମୁଣ୍ଡଳି ବ୍ୟାରେଜ ଅତି ନିକଟରେ ରହିଛି, ତେବେ ଯଦି ସେବେଳକୁ ଭାସିଯିବେ ମଇଁଷିମାନଙ୍କ ମାନେ ଅନେକ ଦୂର ମଧ୍ୟ ଭାସିଯିବାର ମଧ୍ୟ ଆଶଙ୍କା ରହିଛି, ଯାହାଫଳରେ କି ସେ ମଧ୍ୟ ଗୋଟେ ଆଶା ଆଶଙ୍କାରେ ରହିଛନ୍ତି ଯଦି ମହାନଦୀରେ ଅଧିକ ଯେହେତୁ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହି ମଇଁଷିମାନେ ଭାସିଯିବାର ମଧ୍ୟ ଅନେକ ସମ୍ଭାବନା ଅଛି। ତେବେ ଯଦି ଆମେ ଅନ୍ୟପଟେ କହିବା, ଯେହେତୁ ମହାନଦୀର ଜଳସ୍ତର ବଢ଼ିଛି, ଧୀରେ ଧୀରେ ବାଙ୍କି ଅଞ୍ଚଳର ଲୋକଙ୍କ ମନରେ ମଧ୍ୟ ଛନକା ପଶିବାକୁ ଲାଗିଛି। କାହିଁକିନା ବାଙ୍କିରେ ଯେହେତୁ ପ୍ରଥମ ବନ୍ୟା ଯେତେବେଳେ ମହାନଦୀରେ ଆସେ, ମହାନଦୀର ଯେଉଁ ଶାଖା ନଦୀ ରହିଛି ରଣ ନଦୀ, ସେଇ ରଣ ନଦୀ ଦେଇ ଅନେକ ଚାଷ ଜମି କଥା କୁହନ୍ତୁ ବା ବାଙ୍କିର ଯେଉଁ ତଳିଆ ଅଞ୍ଚଳ କୁହନ୍ତୁ, ସମସ୍ତ ମଧ୍ୟ ଜଳମଗ୍ନ ହୋଇଥାଏ। ଏବଂ ଯେହେତୁ ଧୀରେ ଧୀରେ ମହାନଦୀର ଜଳସ୍ତର ବୃଦ୍ଧି ହେବା ସହିତ ତଳ ଅଞ୍ଚଳରେ ପାଣି ପଶୁଛି, ଏକ ପ୍ରକାର ବାଙ୍କିବାସୀଙ୍କ ମନରେ ଏକ ଛନକା ସୃଷ୍ଟି ହୋଇଛି। ଶୁଭଶ୍ରୀ।
ତାପସ, ଏବେ ବାଙ୍କିରେ କେତୋଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ବା ଜଳମଗ୍ନ ହୋଇଛି?
ଦେଖନ୍ତୁ ଶୁଭଶ୍ରୀ, ଯେମିତି କହିପାରିବା ବାଙ୍କି ବ୍ଲକର ଯେଉଁ ରହିଛି ରତାଗଡ଼ କଥା କୁହନ୍ତୁ ବା ଘୋଡ଼ାବର କଥା କୁହନ୍ତୁ ବା ବାଉଁଶପୁଟ କଥା ବା ମଧୁପୁର କଥା କୁହନ୍ତୁ, ଏଇଭଳି 4ଟି ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଛି। କାହିଁକିନା ଯେଉଁ ତାର ଯେଉଁ ମୁଖ୍ୟ ରାସ୍ତା ରହିଛି ଜାତମୁଣ୍ଡିଆ ବା ସୁବର୍ଣ୍ଣପୁର ଅଞ୍ଚଳକୁ ଯେଉଁ ମୁଖ୍ୟ ରାସ୍ତା ରହିଛି, ଯେଉଁ ହୁଳୁହୁଳା ପୋଲ ପାଖରେ, ସେଠାରେ ମଧ୍ୟ ବର୍ତ୍ତମାନ 4 ଫୁଟର ବନ୍ୟା ଜଳ ସେଇ ରାସ୍ତା ଉପରେ ଯେହେତୁ ପ୍ରଭାବିତ ହୋଇଛି ଏବଂ ଏକ ପ୍ରକାର ଯାତାୟାତ ମଧ୍ୟ ଠପ୍ ହେବା ସହିତ ମଧ୍ୟ ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ଲୋକମାନେ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି। ଏକ ପ୍ରକାର ମଧ୍ୟ ଜଳବନ୍ଦୀ ପରିସ୍ଥିତି ଦେଖାଦେଇଛି, ଶୁଭଶ୍ରୀ।
ନିଶ୍ଚିତ ଭାବରେ ଚାରିଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଜଳବନ୍ଦୀ ଅବସ୍ଥାରେ ବାଙ୍କିର ଲୋକମାନେ ଅଛନ୍ତି। ଏପଟେ ମହାନଦୀର ଜଳସ୍ତର ଫୁଲିବାରେ ଲାଗିଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ତାପସ।